ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଙ୍ଗ ବନ୍ଦେ ହେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ଶ୍ଲୋକ ନେଇଛୁ। କ'ଣ? ପୂର୍ବାର୍ଜିତಂ ଯଦା ଧର୍ମ, ପୂର୍ବାର୍ଜିତಂ ଯଦା କର୍ମ, ପୂର୍ବାର୍ଜିତಂ ଯଦା ବିଦ୍ୟା ଅଗ୍ରେ ଧାବତି ଧାବତି। ହଁ, ସତରେ ଆଜ୍ଞା, ମଣିଷ ଏ ଜନ୍ମରେ ପୂର୍ବ ଜନ୍ମର କର୍ମଫଳ କିଛି ଭୋଗ କରେ। ଆଉ ଆମେ ଏ ଜନ୍ମରେ ଯେଉଁ କର୍ମଟି କରୁଛନ୍ତି, ଏ ଜନ୍ମରେ ଯେଉଁ କାମ କରୁଛନ୍ତି, ଆସନ୍ତା ଜନ୍ମରେ ନିଶ୍ଚିତ ଭୋଗିବା, ଏଥିରେ ସନ୍ଦେହ ନାହିଁ। ହଁ, ପୂର୍ବାର୍ଜିତମ ଯଦା ଧର୍ମ, ପୂର୍ବାର୍ଜିତମ ଯଦା କର୍ମ, ପୂର୍ବାର୍ଜିତମ ଯଦା ବିଦ୍ୟା ଅଗ୍ରେ ଧାବତି ଧାବତି। ଆଜ୍ଞା, ଆପଣମାନେ ଲକ୍ଷ୍ୟ କରିଥିବେ, ଛୋଟ ଛୁଆମାନେ, ଗୋଟେ ଗୋଟେ ଛୁଆ ଅଛନ୍ତି, ସିଏ ପ୍ରଥମରୁ ଦ୍ୱିତୀୟ, ତୃତୀୟ ଏମିତି ହେଲା ବେଳକୁ ସିଏ ଦଶମ ଶ୍ରେଣୀ ପାଠ ପର୍ଯ୍ୟନ୍ତ ସବୁ ଜାଣି ଯାଉଛନ୍ତି। ଆଉ ଗୋଟେ ଗୋଟେ ଛୁଆ ଅଛନ୍ତି, ସେମାନେ ଦଶମ ପଢ଼ିବେଣି, କିନ୍ତୁ ଦ୍ୱିତୀୟ କ୍ଲାସ ପାଠ ପଚାରିଲେ ତାଙ୍କୁ ଆସିବନି। ଦୋଷ କାହାର ଆଜ୍ଞା? ଆପଣ ଭାବୁଛନ୍ତି ଛୁଆର ଦୋଷ ବୋଲି? ନାଇଁ, ଏଇଟା ତା ପୂର୍ବ ଜନ୍ମର କର୍ମଫଳ। ତେଣୁ ପ୍ରାୟଶ୍ଚିତ କରେଇଲେ ଏ କର୍ମ ପରିବର୍ତ୍ତନ ହୁଏ। ଦେଖନ୍ତୁ, ଗୋଟିଏ ଲୋକ ଯଦି ପାଠ ପଢ଼ି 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 ଆଉ କିଛି ଅପୂର୍ଣ୍ଣ, ଗୋଟାଏ ପାଠକୁ ଯଦି ଅପୂର୍ଣ୍ଣ ରଖିଥିବା ପରିସ୍ଥିତିରେ ସେ ଚାଲିଯାଏ, ସେ ଯୋଉଠୁ ଯାଏ ନା, ତା ପରଜନ୍ମରେ ସେଇଠୁ ହିଁ ଷ୍ଟାର୍ଟ ହେଇଥାଏ, ଆରମ୍ଭ ହେଇଥାଏ ସେଇଠୁ। ଆଜ୍ଞା, ଏଇଟା ପୂର୍ବଜନ୍ମ। ଯଦି ଆମେ ପୂର୍ବଜନ୍ମରେ କାହାକୁ ବିଦ୍ୟା ଦାନ କରିଥିବା, ଏ ଜନ୍ମରେ ଆମେ ବିଦ୍ୱାନ ହେଇଯିବା। ଦାନ କଲେ ବଢ଼େ ପରା। ଆଉ ପୂର୍ବ ଜନ୍ମରେ ଯଦି କେହି ବିଦ୍ୟା ଦାନ କରିନଥିବ, ମୋ ଜ୍ଞାନଟା ମୁଁ କାହାକୁ ଦେବିନି, ମୋ ପାଖରେ ରହିଲା, ଜଣେ ଯଦି ମାଗିବ, ଭାଇ ମୋତେ ମନ୍ତ୍ରଟା ଟିକେ, ଶ୍ଲୋକଟା, ନାଇଁ ନାଇଁ, ମୁଁ ମୋ ମନେ ନାହିଁ, ସେମାନେ ପରଜନ୍ମରେ ମୂର୍ଖ ହେଇଥାନ୍ତି, ତାଙ୍କର ପାଠଶାଠ ହୁଏନି। ଏଇଟା ପୂର୍ବଜନ୍ମ କର୍ମର ଫଳ, କାହାରି କିଛି ନାହିଁ ଆଜ୍ଞା। ତଥାପି ଚେଷ୍ଟା କଲେ ନିଶ୍ଚିତ ହବ। ଯେଉଁ ଛୁଆମାନଙ୍କର ବିଦ୍ୟା କମ ହଉଛି, ମନ ଦୁଃଖ କରନି, ଠିକ ବେଳ ଆସିବ, ଠିକ ସମୟ ଆସିବ, ତମେ ମଧ୍ୟ ପାଠରେ ସବୁଠୁ ଉପରେ ରହିବ। ଆସିବ ସେ ବେଳ, ନିଶ୍ଚିତ ଆସିବ। କାହିଁକି ଏ କଥା କହିଲି? ପୂର୍ବ ଜନ୍ମର ସବୁ କର୍ମଫଳ ଗୁଡ଼ାକ ମଣିଷ ଏ ଜନ୍ମରେ ଭୋଗେ। ତିନି ପ୍ରକାର କର୍ମ ନା, ଗୀତା କହେ ସଞ୍ଚିତ, ପ୍ରାରବ୍ଧ, କ୍ରିୟମାଣ, ତିନି ପ୍ରକାର କର୍ମ। ଆଜ୍ଞା, ମୁଁ କାହିଁ ଏ କଥା କହୁଛି? ଗୋଟିଏ ଭଲ କଥା ଆପଣମାନଙ୍କୁ କହୁଛି। ଆପଣମାନେ ସବୁ ଶୁଣିଛନ୍ତି, ଅଜାମ୍ବିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଅଜାମ୍ବିଳ ବଡ଼ ପାପୀ। ଥରେ କେବେ କେହି ଭାବିଛି ଅଜାମ୍ବିଳ ଏଡ଼େ ବଡ଼ ପାପୀ କାହିଁକି ହେଲା? ହଁ, ଆପଣମାନେ ସବୁ ଜାଣିଛନ୍ତି ଆଜ୍ଞା। ଅଜାମ୍ବିଳ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମ, ତା ପୁଅର ନାଁ ନାରାୟଣ। ନାରାୟଣ କହି କହି ଅଜାମ୍ବିଳ ଚାଲିଗଲା। ସବୁ ଜାଣିଛନ୍ତି ଆପଣମାନେ। ମୋତେ ଗୋଟେ କଥା ଚିନ୍ତା କରି କହିବେ ଜ୍ଞାନୀ ଭକ୍ତବୃନ୍ଦ, ବାପାମାନେ, ବାପାଟା ବୁଢ଼ା, ପାଠଶାଠ ପଢ଼ିନି, କିନ୍ତୁ ପୁଅ ଡାକ୍ତର ହେଇଛି। ଆପଣ କହିଲେ ବାପ ବୁଦ୍ଧିଆ ନା ପୁଅ ବୁଦ୍ଧିଆ? ଚାଲାଖେ କିଏ? ସମସ୍ତେ କହିବେ ପୁଅଟା ପାଠଶାଠ ପଢ଼ି ଡାକ୍ତର ହେଲା, ବାପଟା ମୂର୍ଖ, ଆଉ ବାପଟା ଚାଲାକ କେମିତି ହବ, ପୁଅଟା ଚାଲାକ ନା। ନାଇଁ ଆଜ୍ଞା, ବୁଢ଼ା ବାପା ମାନେ ଚାଲାକ। କାହିଁକି? ଆଗ କାଳକ ବୁଢ଼ା ବୁଢ଼ା ଲୋକମାନେ ତାଙ୍କ ପୁଅମାନଙ୍କ ନାଁ ରଖୁଥିଲେ କ'ଣ? କୃଷ୍ଣ, ଗୋବିନ୍ଦ, ଗୋପାଳ, ନାରାୟଣ। ହଁ, କାହିଁ ରଖୁଥିଲେ ନା, ଯେତେବେଳେ ପ୍ରାଣ ପ୍ରୟାଣ ସମୟ ହବ, କଫଟା ଯେତେବେଳେ କଣ୍ଠ ପାଖରେ ଘଡ଼ଘଡ଼ କରୁଥିବ, ସେତିକି ବେଳେ ଯଦି କୌଣସି ଭଗବାନଙ୍କର କୌଣସି ନାଁ ମନେ ନ ପଡ଼େ, ପୁଅଟାକୁ ତ ଜୀବନ ସାରା ନାଁ ଧରିକି ଡାକୁଥିବି ନା, ତେଣୁ ମଲା ବେଳକୁ କାଳେ ପୁଅ ନାଁଟା ପାଟିରେ ପଶିଯିବ। ଅଜାମିଳ ପରା ନାରାୟଣ ନାରାୟଣ ଡାକିକି ସ୍ୱର୍ଗକୁ ପଳେଇଲା, କାଳେ ପଶିଯିବ। ସେଇଥିପାଇଁ ମଲା ବେଳକୁ ଯଦି ପଶିଗଲା ନା, ନିଜ ପୁଅକୁ ଡାକିବେ, ଆରେ ଗୋବିନ୍ଦରେ, କାହିଁକିନା ସରିବନି ନା ପାଠ, ଆରେ ଗୋପାଳରେ, ଆରେ ନାରାୟଣରେ ଡାକିବେ। ତ ଏଇ ନାଁ ଗୁଡ଼ାକ ହେଲେ କାଳେ ବୈକୁଣ୍ଠକୁ ପଳେଇବି। କିନ୍ତୁ ଆଜିକାଲିକା ପୁଅମାନେ ରାଗିବେନି ଆଜ୍ଞା, ଦିହକୁ ନେବେନି, ନିଜ ପୁଅମାନଙ୍କ ନାଁ ରଖୁଛନ୍ତି କ'ଣ? ଲିଟୁନ, ପପୁନ, ସୁମସୁମ, କେତେ ରକମ ନାଁ। ମଲା ବେଳକୁ ଯେତେବେଳେ ବୁଢ଼ା ହେଇକି ମରିବେ ଆଜ୍ଞା, କ'ଣ ଡାକିବେ? ଲିଟୁନ ରେ, ପପୁନ ରେ। ବୈକୁଣ୍ଠ ଖୋଲା ହେଇଯିବ ଆଜ୍ଞା, ବୈକୁଣ୍ଠ ଦ୍ୱାର ଆପଣଙ୍କ ପାଇଁ। ଚିନ୍ତା କରନ୍ତୁ, କିଛି ନହେଲେ ପୁଅକୁ ଡାକିବା ମାଧ୍ୟମରେ ଭଗବାନଙ୍କ ନାଁ ତ ଟିକେ ପାଟିରେ ଆଜ୍ଞା ପଶିବ। ଭଗବାନଙ୍କର ଏତେ ନାଁ ଅଛି, କିଛି ନାଁ ଦେଇପାରୁନାହାନ୍ତି ଆପଣମାନେ। କାହିଁକି ଏ ପାଶ୍ଚାତ୍ୟ ସଭ୍ୟତାର ନାଁ ଗୁଡ଼ାକ ଦଉଛନ୍ତି? କିଏ କେତେ ବଙ୍କା ଦେଢ଼ିଆ ନାଁ ଆଜ୍ଞା, ପାଟିରେ ପଶିବନି ଆଜିକାଲି ଛୁଆଙ୍କ ନାଁ, ତାଙ୍କ ବାପା ମା ମାନେ ଯେମିତି ରଖୁଛନ୍ତି। ରଖନ୍ତୁ ନା ଭଗବାନଙ୍କ ନାଁ ପୁଅକୁ ଦିଅନ୍ତୁ, କ'ଣ ହଉଛି? ଓହୋ, ପୁରାତନିଆ ଲାଗିବ। କ'ଣ ତୋ ପୁଅ ନା? ମୋ ପୁଅ ନା ଗୋପାଳ। କ'ଣ ଆଜ୍ଞା ପୁରାତନିଆ ଲାଗୁଛି? କାହିଁକି ଲାଗିବ? କୁଳମଣି ଦାସ ଜଣେ ରିଟାୟାର୍ଡ ପ୍ରଧାନ ଶିକ୍ଷକ, ତାଙ୍କୁ ଦିନେ ପଚାରିଲି, ମୁଁ କହିଲି, ବାବୁ ତମ ପୁଅ ନା ଗୋପାଳ ଦେଇଛ ନା? ନା ହଁ। କାହିଁ ତମେ ଜଣେ ରିଟାୟାର୍ଡ ପ୍ରଧାନ ଶିକ୍ଷକ, ଗୋପାଳ କାହିଁକି ପୁଅ ନା ଦେଇଛ? ତମ ପୁଅ ନା ଦେଲନି ସୁମସୁମ କି କୁମକୁମ, ଏମିତି ଗୋଟେ କ'ଣ ଦେଲନି? କୁଳମଣି ଦାସ ମୋତେ କହିଲେ, ଯେତେବେଳେ ମୋର ଅନ୍ତିମ ସମୟ ହେବ, ମୋ ପୁଅ ନାଁଟା ତ ପାଟିରେ ବସିବ ନା, ସାତ ଝିଅରେ ଗୋଟେ ପୁଅ ମୋର, ସେଇଥିପାଇଁ ତା ନାଁ ଦେଇଛି ମୁଁ ଗୋପାଳ। ଦେଖନ୍ତୁ କେଡ଼େ ବୁଦ୍ଧିଆ ସେମାନେ, କେଡ଼େ ଚାଲାକ। ମୁଁ କାହିଁକି ଏ କଥା କହିଲି? ଅଜାମ୍ବିଳ ବ୍ରାହ୍ମଣ ପରିବାରରେ ଜନ୍ମ। ଆହା, ଛୁଆଟି ଦିନରୁ ଏତେ ସୁନ୍ଦର ଦେଖିବାକୁ, ବାପା ମା ତାକୁ ପାଠ ପଢ଼େଇଲେ ଏବଂ ଏତେ ଭଦ୍ର, ଏତେ ନମ୍ର, ସାଧୁ ସନ୍ଥ ଦେଖିଲେ ସେବା କରେ, ଯାହାକୁ ଦେଖେ ତା ପାଦ ପୂଜା କରେ, ସବୁ କରେ, ଏତେ ବଢ଼ିଆ। ମୁହଁ ତଳକୁ କରିକି କଥା କହିବ, କାହାରି ମୁହଁକୁ ଅନେଇକି କେବେ କଥା କହେନି ଅଜାମ୍ବିଳ। ଏତେ ସୁନ୍ଦର ଦେଖିବାକୁ। ଦିନକୁ ଦିନ ବୟସ ବଢ଼ିଲା, ଏ ଅଜାମ୍ବିଳ ସବୁ ପାଠ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ସବୁ ଶାସ୍ତ୍ର ପୁରାଣ ସବୁ ପାଠ ପଢ଼ିଲା ଏବଂ ଏତେ ଜ୍ଞାନୀ ହେଲା ଯେ ଅଜାମ୍ବିଳ ତା ମୁହଁରେ କଥା କହିବା ମାତ୍ରେ ତା ପାଟିରୁ ଖାଲି ସଂସ୍କୃତ ଗୁଡ଼ାକ, ଶ୍ଲୋକ ଗୁଡ଼ାକ ବାହାରୁଥାଏ ଅଜାମ୍ବିଳର। ଏତେ ଜ୍ଞାନୀ ଅଜାମ୍ବିଳ ହେଇଗଲା। ଏତେ ଜ୍ଞାନୀ ହେବା ପରେ ଯେତେବେଳେ ଯୁବକ ହେଲା ନା, ଅଜାମ୍ବିଳର ବାପା ମା ଚିନ୍ତା କଲେ, ଏତେ ଭଲ ପୁଅ ଆମର, ଚାରିଆଡ଼େ ତା ନାଁରେ ଚର୍ଚ୍ଚା, ଆରେ ପୁଅ ହବ ତ ଅଜାମ୍ବିଳ ଭଳିଆ ପୁଅ ହବ। ହଁ, ଚାରିଆଡ଼େ ତା ନାଁରେ ଚର୍ଚ୍ଚା, ଆମ ପୁଅ ପାଇଁ ଭଲ ଝିଅଟିଏ ଦେଖିଲେ ହନ୍ତାନି? ଗୋଟିଏ ସୁନ୍ଦରୀ ଗୁଣବତୀ ଝିଅଟିଏ ଆଣି ଅଜାମ୍ବିଳ ସାଙ୍ଗରେ ବାହାଘର କରିଦେଲେ। ଯଦି ବାହାଘର ହେଇଗଲା, ସରିଗଲା ବାହାଘର। ବିବାହ ପରେ ଅଜାମ୍ବିଳ, ବାପା ମା, ତା ସ୍ତ୍ରୀ ସବୁ ସୁଖରେ ଅଛନ୍ତି। ଦିନକର କଥା, ଅଜାମ୍ବିଳ ପ୍ରତିଦିନ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଇଏ ଯାଏ ନିକଟସ୍ଥ ଜଙ୍ଗଲ, ପାଖ ଜଙ୍ଗଲରୁ କିଛି ଫୁଲ ତୋଳିକି ଆଣେ, ନିଜେ ଠାକୁରଙ୍କୁ ପୂଜା କରେ, ଭାରି ନିଷ୍ଠା, ନିୟମ ନିଷ୍ଠାରେ। ଇଏ ଯାଇଛି ସକାଳୁ ସକାଳୁ ଜଙ୍ଗଲକୁ ଫୁଲ ତୋଳିବା ପାଇଁ। ଫୁଲ ତୋଳୁଛି। ଫୁଲ ତୋଳିଲା ବେଳେ ଗହଳିଆ ଜଙ୍ଗଲଟା ନା, ସେ ଲତା ଉହାଡ଼ରେ କିଛି ଝିଅ ପିଲାଙ୍କର ହସ ଶୁଭିଲା। ଚିନ୍ତା କଲା, ସକାଳୁ ସକାଳୁ ଝିଅ ଛୁଆମାନେ ବୋଧେ ଫୁଲ ତୋଳି ଆସିଛନ୍ତି, ହସୁଛନ୍ତି, ଦେଖେ କୋଉଠି ଅଛନ୍ତି ସେମାନେ। ଏମିତି ଟିକେ ସେ ଲତା ଆଡ଼େଇକି ଯେତେବେଳେ ଅଜାମ୍ବିଳ ଅନେଇ ଦିଏ, ଦେଖିଲା କିଛି 4-5 ଜଣ ଝିଅ ଛୁଆ ଠିଆ ହେଇଛନ୍ତି, ଫୁଲ ତୋଳୁଛନ୍ତି। ତାଙ୍କ ମଝିରେ ଗୋଟିଏ ଝିଅ ଠିଆ ହେଇଛି। ଆଉ ଏ ଝିଅଟି ଦେଖିବାକୁ ଏଡ଼େ ସୁନ୍ଦର, ଅଜାମ୍ବିଳର ଆଖି ଲାଖିଗଲା ତାଠେଇ। ଏଡ଼େ ଜ୍ଞାନୀ। ବାବା ମାନେ, ବିଦ୍ୟା ସରସ୍ୱତୀ ତ୍ରିନାଥ ପଟ୍ଟନାୟକ କେଡ଼େ ସୁନ୍ଦର ଭାବରେ କହିଛନ୍ତି, କହିଲେ, ଯେଡ଼େ ଜ୍ଞାନୀ ହୁଅ, ଯଦି ଯୁବତୀର ନୟନ ସରରେ ପଡ଼ିଲ ନା, ତମ ଜ୍ଞାନ ରହିବନି। ସତ ଆଜ୍ଞା। ଏ ଝିଅ ଛୁଆମାନେ ଠିଆ ହେଇଛନ୍ତି, ଫୁଲ ତୋଳୁଛନ୍ତି। ଗୋଟେ ଭଲ କଥା ମନେ ପଡ଼ୁଛି ଆଜ୍ଞା। ଅଜାମିଳ ଅନେଇ ଦେଲା, ଅନେଇ ଦେଲା, ଏଇ କିଏ? ଦେଖିଲା ଏଡ଼େ ସୁନ୍ଦର। କ'ଣ ହେଲା ଆଜ୍ଞା ତାପରେ? ଅଜାମିଳ କ'ଣ ସେମାନଙ୍କ ସହିତ ପଳେଇଲା? ଏଡ଼େ ବଡ଼ ଜ୍ଞାନୀ ପୁଣି ଏଡ଼େ ବଡ଼ ରାକ୍ଷସ ହେଇଗଲା କେମିତି? ଏବଂ କାହିଁକି ଏତେ ଝିଅ ତା ଜୀବନରେ ଦେଖିଥିଲା, ନିଜର ସ୍ତ୍ରୀ ଅଛି, ସବୁ ଥାଉଁ ଥାଉଁ କାହିଁକି ଏ ଝିଅ ପ୍ରତି ଏତେ ଆକୃଷ୍ଟ ଆସୁଛି ଅଜାମ୍ବିଳ? କାହିଁକି ଆସୁଛି? ଅଜାମ୍ବିଳ ଅନେଇଲା, କାହିଁକି ଏତେ ଆକର୍ଷଣ ଆସିଲା ଏ ଝିଅଟି ପ୍ରତି ଜାଣେନି। ଯେତେବେଳେ ଅଜାମ୍ବିଳ ପଦାକୁ ବାହାରି ପଡ଼ିଲା, ଏ ଝିଅଟି ତାକୁ ଅଜାମ୍ବିଳକୁ ଅନେଇ ଦେଲା। ଅନେଇ ଦେଇ କଲା କ'ଣ? ଗଛରୁ ଗୋଟେ ଫୁଲ ତୋଳି ଆଣିଲା, ଅଜାମ୍ବିଳ ଉପରକୁ ଏମିତି ଖପାଡ଼ି ଦେଲା। ଖପାଡ଼ି ଦେଇକି ଚାଲିଲା। ଝିଅ ଯେତେବେଳେ ଚାଲିଲା, ଅଜାମ୍ବିଳ ସିଧା ଚାଲିଲା ତା ପଛେ ପଛେ। ଇଆଡ଼େ ଠାକୁର ପୂଜା ହେବେ ଘରେ, ଫୁଲ ନେଲେ, ଭୁଲିଗଲା ସବୁ କଥା। ଏ ଝିଅ ଯୁଆଡ଼େ, ଅଜାମ୍ବିଳ ତା ପଛେ ପଛେ ଚାଲିଲା। ଚାଲିଲେ। ଏ ଝିଅ ଯାଇକି ପହଞ୍ଚିଲା, ଯୋଉ ଘର ଭିତରକୁ ପଶିଲା, ଅଜାମ୍ବିଳ ସେ ଘର ଉପରକୁ ଅନେଇ ଦେଲା। ଆରେ ହେ, ଏଇଟା ତ ଗୋଟେ ବେଶ୍ୟାର ଘର। ଦେଖିଲା ଗୋଟେ ବେଶ୍ୟାର ଘର। ଓ, ଏଇ ଝିଅଟି ତାହେଲେ ବେଶ୍ୟା। ଭିତରକୁ ପଶିଗଲା। ବେଶ୍ୟାଟି ଦେଖିଲା ବ୍ରାହ୍ମଣ, କୁଳୀନ ବ୍ରାହ୍ମଣ। ହଁ, ସେଜ ପାରିଦେଲା, କହିଲା, ଗୋସାଇଁ ବସନ୍ତୁ। ଅଜାମ୍ବିଳ ବସିଲା। ଖାଲି ବସିଲାନି ତ, ତା ମୁହଁକୁ ଏମିତି ଅନେଇଥାଏ ଏବଂ ପଚାରିଲା, କାହିଁକି ତମ ପ୍ରତି ମୋର ଆକର୍ଷଣ ମୁଁ ଜାଣିପାରୁନି? ବେଶ୍ୟା କହିଲା, ବୋଧେ କିଛି ସମ୍ପର୍କ ଥାଇପାରେ। ହଁ, ଏତିକି କହିବା ପରେ ଅଜାମ୍ବିଳ ଘରକୁ ଫେରିଲା। ଯଦି ଘରକୁ ଫେରିଲା, ଆଉ ତାକୁ ରାସ୍ତା ଦିଶୁନି। ଘରେ ଆସିକି ପହଞ୍ଚିବା ପରେ ଘର ଦ୍ୱାର କିଛି ଦେଖା ପଡୁନି। ତା ଆଖିରେ ଖାଲି ନାଚୁଛି ତାରି ମୂର୍ତ୍ତି, ତାରି ଚିତ୍ର। ହଁ, ଘରେ ଆସିକି ପହଞ୍ଚିଲା ପରେ ବାପା ମା, କିରେ କୁଆଡ଼େ ଯାଇଥିଲୁ? ଇଏ କ'ଣ କହିଲା ନିଜେ ଜାଣିନି। ସ୍ତ୍ରୀ ପଚାରିଲା, ତମେ କୋଉଠି ଥିଲ ଏପର୍ଯ୍ୟନ୍ତ? କାହାରି ମୁହଁକୁ ଚାହୁଁନି, କିଛି ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, କାହାକୁ କ'ଣ ଉତ୍ତର ଦଉଛି ନାହିଁ। ଯେମିତି ରାତି ପାହିଲା, ତା ପରଦିନ ତା ସ୍ତ୍ରୀ ପାଇଁ, ଅଜାମ୍ବିଳ ନିଜ ସ୍ତ୍ରୀ ପାଇଁ ଯେଉଁ ସୁନା ହାରଟି ଦେଇଥିଲା ତାକୁ ଉପଢୌକନ ତା ଚତୁର୍ଥୀ ରାତ୍ରିରେ, ସେଇ ସୁନା ହାରଟି ଧରିଲା, ସିଧା ଚାଲିଲା ସେ ବେଶ୍ୟାର ଘରକୁ ଏବଂ ତା ପାଖରେ ପହଞ୍ଚିଲା, ତା ଗଳାରେ ସେ ହାରଟି ପିନ୍ଧେଇ ଦେଲା ଏବଂ ରହିଲା ସେ ବେଶ୍ୟା ପାଖରେ। ଦେଖନ୍ତୁ, କିଛି ଦିନ ଯିବା ପରେ ବାପ ମା ଚିନ୍ତା କରି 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 ବାପ ମା ଚାଲିଗଲେ। ସ୍ତ୍ରୀଟି ମଧ୍ୟ ଦେଖିଲା, ଆଉ ତ କିଛି ଉପାୟ ନାହିଁ, ସ୍ୱାମୀ ରହିଲା ସେଠି, ମୁଁ ଏଠି କ'ଣ କରିବି? ସ୍ତ୍ରୀଟି ମଧ୍ୟ ତା ବାପ ଘରକୁ ଚାଲିଗଲା। ଅଜାମ୍ବିଳ ରହିଲା ବେଶ୍ୟା ଘରେ ଏବଂ ଏଇ ଅଜାମ୍ବିଳ ଦୁର୍ଦାନ୍ତ ହେଲା। ତା ନାଁ ଶୁଣିଲେ ଲୋକ ଭୟରେ ଥରିଲେ। ଯେତେବେଳେ ଅଜାମ୍ବିଳ ନାଁ ଶୁଣୁଥିଲେ, ଲୋକମାନେ ଭକ୍ତିରେ ଏମିତି ପ୍ରଣାମ କରୁଥିଲେ, ଜ୍ଞାନୀ। କିନ୍ତୁ ବର୍ତ୍ତମାନ ଅଜାମ୍ବିଳର ନାଁ ଶୁଣିଲେ ଲୋକମାନେ ଭୟରେ ଥରିବାକୁ ଲାଗିଲେ। ଦେଖନ୍ତୁ ହେ ମୋର ପ୍ରିୟ ଭକ୍ତ ବନ୍ଧୁମାନେ, ମୁଁ କାହିଁକି ଏ କଥା କହିଲି ଆପଣମାନେ ତାପରେ ଜାଣିଛନ୍ତି ସବୁ। ଏ ବେଶ୍ୟା ଘରେ ଅଜାମ୍ବିଳ ରହିଲା, କେମିତି ଯମଦୂତ ମାନେ ଆସିଲେ, କେମିତି ବିଷ୍ଣୁଦୂତ ମାନେ ଆସିଲେ, ଉଭୟଙ୍କ ଭିତରେ ବାଡ଼ିଆ ପିଟା ହେଲା। ତାପରେ ବିଷ୍ଣୁଦୂତ ମାନେ ନେଇଗଲେ, ନାରାୟଣ ନାରାୟଣ ନାଁ ଧରିଥିଲା, ନେଇଗଲେ ଅଜାମ୍ବିଳକୁ। ଆକୁ ତ ସବୁ ଜାଣିଛନ୍ତି। କିନ୍ତୁ ମୋ କହିବାର ଅର୍ଥ ହେଉଛି, ଏଡ଼େ ବଡ଼ ଜ୍ଞାନୀ ଅଜାମ୍ବିଳ, ବ୍ରାହ୍ମଣ କୂଳରେ ଜନ୍ମ, କିନ୍ତୁ ସାମାନ୍ୟ ଗୋଟେ ସ୍ତ୍ରୀ ଲୋକ କଥାରେ ଭୁଲିଗଲା। ଏଡ଼େ ବଡ଼ ଜ୍ଞାନୀ ସାମାନ୍ୟ ଗୋଟେ ସ୍ତ୍ରୀ ଲୋକ ପାଖରେ ହାରିଗଲା। କାହିଁକି ହାରିଲା? କାରଣ କ'ଣ? ଦେଖନ୍ତୁ ପୂର୍ବ ଜନ୍ମର ପ୍ରଭାବଟା କେମିତି, କାହିଁକି ହାରିଲା? ଗୋଟେ ସୁନ୍ଦର କଥା ଶୁଣନ୍ତୁ। ଏଇ ଯେଉଁ ଅଜାମ୍ବିଳ ପୂର୍ବ ଜନ୍ମରେ ଥିଲା ଜଣେ ତପସ୍ୱୀ ସାଧୁ ଜଣେ। ତାଙ୍କର କାମ କ'ଣ? ଇଏ ଦିନ ରାତି ଖାଲି ତପସ୍ୟା କର, ଦିନ ରାତି ସବୁବେଳେ ତପସ୍ୟା କରନ୍ତି, କିଛି ନାହିଁ, ଖିଆ ନାହିଁ, ପିଆ ନାହିଁ, କ'ଣ କୋଉଠି ମିଳିଲେ ଟିକେ ଖାଇଲେ, ନହେଲେ ଚାଲିଲା ତପସ୍ୟା, ସବୁବେଳେ ତପସ୍ୟା, ପୁଣି କଠୋର ତପସ୍ୟା ଇଏ ସବୁବେଳେ କରନ୍ତି। କ'ଣ କଠୋର ତପସ୍ୟା ନା, ଖରା ଦିନରେ ଚାରିପଟରେ ନିଆଁ ଜାଳିଦେବେ, ପ୍ରଚଣ୍ଡ ଗ୍ରୀଷ୍ମ ସମୟ ଥାପିଲା ଅନଳ, ଧୁ ଧୁ ଖରାଦିନ ଯେତେବେଳେ ହେଇଥିବ, ଚାରିପଟରେ ନିଆଁ ଜାଳିଦେବେ, ମଝିରେ ବସିଲେ, ଚାଲିଲା ତପସ୍ୟା। କଷ୍ଟ। ଯେତେବେଳେ ବର୍ଷା ଦିନ ଆସି ହବ, ପର୍ବତ ଉପରକୁ ପଳେଇବେ। ପର୍ବତ ଉପରେ ଆଜ୍ଞା ବର୍ଷାଟା ଅଧିକ ହୁଏ ନା, ପର୍ବତ ଉପରକୁ ପଳେଇବେ। ପର୍ବତ ଉପରେ ବସି ବର୍ଷା ଦିନରେ ତପସ୍ୟା କରିବେ। ଶୀତ ଦିନ ଯେତେବେଳେ ହବ, ଏତିକି ପାଣିରେ ଠିଆ ହେବେ। ପାଣି ଭିତରେ ଠିଆ ହେଇକି ଚାଲିଲା 2 ଦିନ, 3 ଦିନ, 4 ଦିନ, 5 ଦିନ ଏମିତି ତପସ୍ୟା। ଏତେ କଠୋର ତପସ୍ୟା। ଏଇ ଏତେ ବଡ଼ ତପସ୍ୱୀ, ଏତେ ବଡ଼ ମୁନି, ଏମିତି ତପସ୍ୟା କରୁ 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 ଦିନେ ଶୀତ ଦିନ ହେଇଥାଏ, ପ୍ରଚଣ୍ଡ ଶୀତ ପଡ଼ିଥାଏ, ଲୋକ ପଦାକୁ ବାହାରି ପାରୁନଥାନ୍ତି, ଏତେ ଥଣ୍ଡା। ଆଜ୍ଞା ଗୋଟିଏ ପୋଖରୀ, ଗୋଟିଏ ପୁଷ୍କରଣୀଟିଏ, ଏତେ ବଡ଼ ଥଣ୍ଡା ସମୟରେ ସେ ପୁଷ୍କରଣୀ ଭିତରେ ଏତିକି ପାଣିରେ, ଛାତିଏ ପାଣିରେ ଠିଆ ହେଇ ଆରମ୍ଭ କଲେ ତାଙ୍କ ତପସ୍ୟା। ବଡ଼ ତପସ୍ୱୀ ନା, ବଡ଼ ତପସ୍ୱୀ, ତପସ୍ୟା ଆରମ୍ଭ କଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଯେଉଁଦିନ ହେଲା, ଏ ଯେଉଁ ପୋଖରୀର ଯେତିକି ପାଣି ଥିଲା, ଏ ପାଣି ଗୁଡ଼ାକ ଆସ୍ତେ ଆସ୍ତେ ଜମାଟ ବାନ୍ଧିବାକୁ ଲାଗିଲା। ଇଏ ସେମିତି ଠିଆ ହେଇଛନ୍ତି, ପ୍ରଚଣ୍ଡ ଶୀତ, ଏମିତି ଶୀତରେ ଇଏ ସେମିତି ଠିଆ ହେଇଛନ୍ତି। ଆସ୍ତେ ଆସ୍ତେ ପାଣି ଗୁଡ଼ାକ ଜମାଟ ବାନ୍ଧିବାକୁ ଲାଗିଲା। ଜମାଟ ବାନ୍ଧି ପୋଖରୀ ସାରା ପାଣି ସବୁ ବରଫ ହେଇଗଲା। ଇଏ ତାରି ଭିତରେ ଠିଆ ହେଇଛନ୍ତି, କେବଳ ଏଇଠୁ ଏତିକି ଯାହା ଦେଖା ପଡୁଛି। ଯେତେବେଳେ ବରଫ ଅତିରିକ୍ତ କଷ୍ଟ ହେଇଗଲା, ମୁମୂର୍ଷୁ ଅବସ୍ଥା, ମରିଯିବା ଅବସ୍ଥା, ଆଉ ତ ବଞ୍ଚିବାର ନାହିଁ ନା, ସେଇ ବରଫ ଉପରେ ଟଳି ପଡ଼ିଲେ। ଚେତା ବୁଡ଼ିଗଲା, ସେ ବରଫ ଉପରେ ପଡ଼ିଛନ୍ତି। ଦେଖନ୍ତୁ ଆଜ୍ଞା, ଠିକ୍ ଏତିକି ବେଳେ ଆଉ ଜଣେ ଋଷି ତାଙ୍କ ଝିଅଟି ସହିତ ସେଇ ବାଟ ଦେଇକି ଯାଉଥିଲେ। ଅନେଇ ଦେଲେ, ଆରେ ପୋଖରୀ ପାଣିଟା ତ ବରଫ ହେଇଯାଇଛି, ଏ ବରଫ ଉପରେ ଏ ଜଣେ ପଡ଼ିଛନ୍ତି କିଏ? ଓହୋ, ବରଫରେ ବୋଧେ ପୋତି ହେଇଛନ୍ତି କ'ଣ। ଦୌଡ଼ିକି ଆଇଲେ, କହିଲେ ଚାଲ ଦେଖିବା। ବାପ ଝିଅ ଦି ଜଣ ଯାକ ସାଙ୍ଗ ହେଇକି ଆସିଲେ। ଯୁବତୀ ଝିଅଟି ଏବଂ ବାପ ହେଉଛନ୍ତି ସନ୍ନ୍ୟାସୀ ଋଷି ଜଣେ। ଆସି ପହଞ୍ଚିଲେ, ଦେଖିଲେ, ବହୁ କଷ୍ଟରେ ତାଙ୍କୁ ସେ ବରଫ ଭିତରୁ ବାହାର କଲେ। ବାହାର କରିବା ପରେ ଜାଣିଲେ ଯେ ଇଏ ଆଉ ବଞ୍ଚିଲା ଭଳି ଲାଗୁନି, କାହିଁକିନା ବରଫରେ 2 ଦିନ କାଳ ଭିତରେ ବୁଡ଼ିକି ରହିବା ପରେ ସିଏ ବୋଲି, ଆମେ କିଏ ହେଇଥିଲେ ତ ଆମେ 2 ଘଣ୍ଟାରେ ମରିଯିବା, କିନ୍ତୁ ସିଏ ବୋଲି ତଥାପି ଚେଷ୍ଟା କରିବା। କଲେ କ'ଣ, ତାଙ୍କ ହାତକୁ ଏମିତି ଘଷିଲେ, ପାଦକୁ ଏମିତି ଘଷିଲେ, ଏଠି ତ ଗରମ କିଛି ମିଳିବନି, ଏଠି ତ ପାଣିଟା ନିଆଁ କେଉଁଠି ତ ମିଳିବନି, କ'ଣ କରିବା? କିଛି ଗୋଟେ କିଛି ଗରମ କରିବାକୁ ପଡ଼ିବ। ପାଦକୁ ଘଷିଲେ, ହାତକୁ ଘଷିଲେ, ବାପ ଝିଅ ମିଶି, କିଛି ଫଳ ହେଲାନି। କ'ଣ କରିବା, ଆମେ ଚାହୁଁ ଚାହୁଁ ଇଏ ମରିଯିବେ ଏଇଖିଣା। କ୍ଷୀଣ ନିଶ୍ୱାସ ଚାଲୁଛି ଅଳ୍ପ ଟିକିଏ ଟିକିଏ। ଏତିକି ବେଳେ ଆଉ ଜଣେ ଋଷି ସେ ବାଟେ ଯାଉଥିଲେ। ତାଙ୍କୁ ଟିକିଏ ଚିକିତ୍ସା ଶାସ୍ତ୍ର ମାନେ ଆୟୁର୍ବେଦିକ ଶାସ୍ତ୍ର ତାଙ୍କୁ ମାଲୁମ ଥିଲା। ସିଏ ଆସି ପହଞ୍ଚିଲେ, କ'ଣ ହେଇଛି? ନା ଇଏ ବରଫ ଭିତରେ 2 ଦିନ ହେଲା ଅଛନ୍ତି ତ, ଆଉ ତେଣୁକରି ତାଙ୍କୁ ସରିଗଲାଣି ପାଠ। ଇଏ ଟିକେ ହାତ ନାଡ଼ି ଦେଖିକି କହିଲେ, ଓହୋ, କ୍ଷୀଣ ନିଶ୍ୱାସ, ମାନେ ଯଦି ଆଉ ଅଧଘଣ୍ଟାଏ ଘଣ୍ଟାଏ ଭିତରେ ବୋଧେ ଇଏ ଚାଲିଯିବେ। ଯଦି ଗୋଟିଏ ବାଟ କରିପାରନ୍ତ ତାହେଲେ ଇଏ କିଛି ବଞ୍ଚିଯାଆନ୍ତେ। ନା କ'ଣ? ନା ନିଆଁ ତ ମିଳିବନି, ନା ନିଆଁ ମିଳିବନି, ତାହେଲେ କ'ଣ କେମିତି ତାଙ୍କ ଦେହଟା ଟିକେ ଉତ୍ତାପ ହେବା ଦରକାର, ନହେଲେ ଇଏ ମରିଯିବେ। କେମିତି ଉତ୍ତାପ, ଆମେ ତ ଘଷୁଛୁ, ଆଉ କ'ଣ କରିବୁ? ଦି ସାଧୁ ଯାକ ଠିଆ ହେଇଛନ୍ତି, ପାଖରେ ସେ ଝିଅଟି ଠିଆ ହେଇଛି। ଚିକିତ୍ସା ଶାସ୍ତ୍ର ଜାଣିଥିଲେ ଯୋଉ ସାଧୁ, ସିଏ କହିଲେ ଗୋଟେ କାମ କର। ନା କ'ଣ? ଗୋଟିଏ ମାତ୍ର ବାଟ ଅଛି ୟାଙ୍କୁ ବଞ୍ଚେଇବା ପାଇଁ। କ'ଣ ସେ ବାଟ? ନା ଦେଖ, ଆମେ ହେଲେ ବୁଢ଼ା ଲୋକ, ଆମେ ଦି ଜଣ ବୁଢ଼ା ଲୋକ ନା? ହଁ। ଆମ ରକ୍ତରେ ଆଉ ଗରମ ନାହିଁ ନା? ନାହିଁ। ହେ ମୁନିଶ୍ରେଷ୍ଠ, ଯଦି ଗୋଟେ ଜୀବନ ବଞ୍ଚେଇବାକୁ ଚାହୁଁଛ, ତମ ଝିଅକୁ କୁହ। ନା କ'ଣ? ନା ଆମେ ପଛକେ ଆଡ଼ ହେଇଯିବା, ତମ ଝିଅ ବସ୍ତ୍ରକୁ ବାହାର କରିଦେଇ ତାଙ୍କୁ ଯଦି ଦୃଢ଼ ଭାବରେ ଆଲିଙ୍ଗନ କରେ, ତା ଦେହର ଉତ୍ତାପ ଯଦି ତାଙ୍କ ଦେହକୁ ଯାଏ, ତାହେଲେ ସେ ବଞ୍ଚି ଯାଇପାରନ୍ତି। ଏ ଗୋଟିକ ବାଟ, ନହେଲେ ଏଠି ଆଉ କିଛି ଦ୍ୱିତୀୟ ବାଟ ନାହିଁ। ଋଷି କହିଲେ ଠିକ୍ ଅଛି, ବରଂ ମୋ ଝିଅ ପଛକେ କରିବ ସେ କାମ, କିନ୍ତୁ ଆଲିଙ୍ଗନ କରି କରି ଆଲିଙ୍ଗନ କରିଦେଲେ କ'ଣ ସେ ବଞ୍ଚିଯିବେ? କହିଲା ହଁ, ଆ ଦେହର ଉତ୍ତାପଟା ଯିବ ନା ସେଠିକି। ଠିକ୍ ଅଛି ମାରେ, ବଞ୍ଚା। ଝିଅଟି କହିଲା ହଉ ବାପା ଠିକ୍ ଅଛି, ଜଣକୁ ବଞ୍ଚେଇବା ପାଇଁ ଏତିକି କ'ଣ ମୁଁ କରିପାରିବିନି? ନିଜର ବସ୍ତ୍ର ସବୁ ଝିଅଟି ଖୋଲିଦେଲା ଏବଂ ଋଷିଙ୍କୁ ଆଲିଙ୍ଗନ କଲା। କହିଲା ଗାଢ଼ ଭାବରେ ଆଲିଙ୍ଗନ କର, କୁଣ୍ଢେଇକି, ଖାଲି କୁଣ୍ଢେଇକି ଧ। ଏ ଋଷିକି କୁଣ୍ଢେଇକି ଧରିଲା। ଆଜ୍ଞା 15 ମିନିଟ୍, 20 ମିନିଟ୍, ଅଧଘଣ୍ଟାକ ପରେ ଏ ଋଷିଙ୍କର ନିଶ୍ୱାସଟା ସ୍ୱାଭାବିକ ଭାବରେ ଚାଲିଲା ଏବଂ ଆଖି ଖୋଲିକି ଅନେଇଲେ। ଯେତେବେଳେ ଅନେଇ ଦେଲେ, ଗୋଟିଏ ଯୁବତୀ ଝିଅ ଉଲଗ୍ନ ଅବସ୍ଥାରେ ତାଙ୍କୁ କୁଣ୍ଢେଇକି ଧରିଛି ଦେଖିଲେ ଯେତେବେଳେ, ଏମିତି ପେଲି ଦେଇକି ସେ ଝିଅକୁ କହିଲେ, କିଏ ତୁ? ଏତେ ସାହସ ତୋର? ତୁ ଜାଣିଛୁ ମୁଁ କିଏ? ମତେ ତୁ କେମିତି ସାହସ କଲୁ ଉଲଗ୍ନ ହେଇକି କୁଣ୍ଢେଇବା ପାଇଁ ମତେ? ଛି, ଯା, ତତେ ମୁଁ ଅଭିଶାପ ଦଉଛି, ତୁ ମର୍ତ୍ତ୍ୟରେ ଗୋଟେ ବେଶ୍ୟା ହେଇକି ଜନ୍ମ ହୋ, ଯା। ଏ ଝିଅଟି ଅନେଇଲା, କହିଲା, ଆରେ ହେ, ଜଣକୁ ବଞ୍ଚେଇବାର ଏଇ ଫଳ? ଡାକିଲା, ହେ ମହାତ୍ମା, ମୁଁ କୌଣସି ଉଦ୍ଦେଶ୍ୟ ରଖି ଆପଣଙ୍କୁ ଆଲିଙ୍ଗନ କରିନଥିଲି। ମୁଁ ଆପଣଙ୍କୁ ଆଲିଙ୍ଗନ କରିଥିଲି ଆପଣଙ୍କୁ ବଞ୍ଚେଇବା ପାଇଁ। ନ ବୁଝି ନ ସୁଝି ଆପଣ ମୋତେ ଅଭିଶାପ ଦେଲେ ମୁଁ ବେଶ୍ୟା ହେବି? ଆପଣ କ'ଣ ଏଡ଼େ ବଡ଼ ବିଜ୍ଞ, ଏଡ଼େ ବଡ଼ ଜ୍ଞାନୀ? ଯାଆନ୍ତୁ, ମୁଁ ବି ଆପଣଙ୍କୁ ଅଭିଶାପ ଦଉଛି। ଆପଣଙ୍କ ଅଭିଶାପରେ ମୁଁ ଯଦି ବେଶ୍ୟା ହେଲି ନା, ତାହେଲେ ମୁଁ ବି ଆପଣଙ୍କୁ ଅଭିଶାପ ଦଉଛି, ଆପଣ ଯେଡ଼େ ବଡ଼ ଜ୍ଞାନୀ ହେଇଥାନ୍ତୁ, ଯେଡ଼େ ବଡ଼ ବିଜ୍ଞ ହେଇଥାନ୍ତୁ, ମୁଁ ବେଶ୍ୟା ହେଲେ ଆପଣ ସବୁ କର୍ମ ଧର୍ମ ଜ୍ଞାନ ସବୁ ତଳେ ପକେଇ ଦେଇକି ମୋରି ପଛରେ ପାଗଳ ଭଳିଆ ବୁଲିବେ। ମୁଁ ଆପଣଙ୍କୁ ମଧ୍ୟ ଅଭିଶାପ ଦଉଛି। ଆଜ୍ଞା, ସେଇ ଋଷିଙ୍କର କନ୍ୟା ଏ ଜନ୍ମରେ ହେଲା ବେଶ୍ୟା, ଆଉ ସେଇ ଯୋଉ ତପସ୍ୱୀ ଏ ଜନ୍ମରେ ହେଲେ ଅଜାମିଳ। ଦେଖନ୍ତୁ, ଇଏ ପୂର୍ବ ଜନ୍ମର କର୍ମଫଳ। ଯିବ କୁଆଡ଼େ? ସତ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ନଖ କିମ୍ବା ଦାଢ଼ି ବାଥରୁମରେ ବା ଗାଧୁଆ ଘରେ କେବେ ବି କାଟନ୍ତୁ ନାହିଁ, ବାହାରେ କାଟନ୍ତୁ। ଗାଧେଇବା ଜାଗାରେ ବାଥରୁମରେ କେବେ ନଖ ଦାଢ଼ି କାଟନ୍ତୁ ନାହିଁ, ଏହା କ୍ଷତିକାରକ। ଏହା ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।